Good morning. ତ ଆଜି ଭିଡ଼ିଓଟା ମୋର ଅଷ୍ଟମ ଶ୍ରେଣୀର ତ ବର୍ଗ ନିର୍ଣ୍ଣୟ ପ୍ରଣାଳୀ ବା ବର୍ଗ ଆଉ ବର୍ଗମୂଳ ଉପରେ। ତ ସଂକ୍ଷିପ୍ତ ବର୍ଗ ନିର୍ଣ୍ଣୟ ପ୍ରଣାଳୀ ମୁଁ କହୁଛି। ଧର 5 ଥିବ ଏଣ୍ଡିଂରେ, ମନେ କରନ୍ତୁ 25 କରିବା ଆମେ। ଜାଣିଛନ୍ତି 25ର ବର୍ଗ କେତେ ହେବ। ତ ଦେଖନ୍ତୁ, ମୁଁ ଗୋଟେ ଛୋଟ ଉଦାହରଣ ଦେଇ କହିଦେଉଛି। ତ 5 ପଞ୍ଚା କେତେ? 25 ହେଲା। ତ ଏଇଠି ଯେଉଁ ରହିଛି ବାମ ପଟର 2, 2ର ପରବର୍ତ୍ତୀ ସଂଖ୍ୟା କେତେ? 3। 2 3 ଆମେ ସମାନ 6, 2 3 କେତେ କରିଦେବା? 6। 6 ହେବ। ତ ଏଇ 6ଟା ଆମେ ବସେଇଦେବା। ହେଲା କେତେ? 25ର ବର୍ଗ 625। ମନେ କରନ୍ତୁ 35ର ଆପଣ କରିବେ, ତ 5 ପଞ୍ଚା କେତେ ହେବ? 25। ତ ଏଠି ଯେଉଁ 3 ଅଛି, 3ର ପରବର୍ତ୍ତୀ କିଏ? 4। 4 3 ହେବ 12। ତ ଏଇଭଳିଆ 5 ଥିବା ସଂଖ୍ୟା ଆମେ ଯେତେ ବଡ଼ ହେଲେ ବି କରିପାରିବା, ଅତି ସହଜ, ମାନେ ସଂକ୍ଷିପ୍ତ ନିର୍ଣ୍ଣୟ ପ୍ରଣାଳୀ ଏଇଟା କୁହନ୍ତି। ମନେ କରନ୍ତୁ ଆମେ 65 କାଢ଼ିବା, 5 ପଞ୍ଚା କେତେ ହେବ? 25। ତ 5 ପଞ୍ଚା 25 ହେଲା। ତ ଏଇ ଯେଉଁ ଲେଫ୍ଟ ସାଇଡ଼୍ର ଯେଉଁ ଅଛି 6, 6ର 7 ଗୁଣିତ 6 ସତା କେତେ? 42। 4 2 2 5। ତ ଏମିତି ସଂକ୍ଷିପ୍ତ ନିର୍ଣ୍ଣୟ ପ୍ରଣାଳୀଟେ ଅଛି 1 ନମ୍ବରଟା, ତ ମୁଁ କରିଦେଉଛି। ତ ଦେଖନ୍ତୁ, ଫାର୍ଷ୍ଟ ଦେଇଛି 45। ତ 45ର ମୁଁ ବର୍ଗ ଯଦି କାଢ଼ିବି, ତ 5 ପଞ୍ଚା କେତେ? 25। ତ ଏଠି 5 ପଞ୍ଚା ହେଲା 25। ତ ଏଇ ଯେଉଁ 4 ରହିଛି ବାମ ପଟ, ଦଶ ଘର ଯେଉଁ ଅଙ୍କଟା ଅଛି କିମ୍ବା ଶତକ ଦଶ ଘର ଯଦି ଥିବ, ତ ଦେଖନ୍ତୁ, ତ 4 ଆଉ 5, 4 ପଞ୍ଚା କେତେ ହେବ? 20 ହେଲା। ଠିକ୍ ତାପରେ ଦେଇଛି ତ 55। ତ ଠିକ୍ ସେଭଳିଆ ଏଇ ଯେଉଁ 5 ଅଛି, 5 ପଞ୍ଚା କେତେ? 25। ତ ଇଏ 5 ଆଉ 6, ୟାର ପରବର୍ତ୍ତୀ କିଏ? 6। 6 ଗୁଣନ 5 କେତେ ହେବ? 30। ସମାନ ଏଠି 30 ବସେଇଦେବା। ତ ଏଇଟା ସେମିତି ନାହିଁ, ତ 5 ଆଉ 6 ଗୁଣାଯିବ। ତ ଏଇଠି 7 ଥିଲେ 7 ଗୁଣନ 8 ହେବ, ଯଦି 9 ଥିବ ଏଠି 9 ଗୁଣନ 10 ହେବ। ତ ଠିକ୍ ସେଭଳିଆ ଆମେ କରିବା। ତାପରେ ଦେଖନ୍ତୁ ଅଛି 85 ସମାନ 85 କେତେ ହେବ? ତ 5 ପଞ୍ଚା କେତେ? 25। ତ ଏଠି 8ର ପରବର୍ତ୍ତୀ କିଏ? 9। 9 ଅଷ୍ଟା 7 2 72। ଠିକ୍ ତାପରେ ଦେଇଛି 105, 5 ପଞ୍ଚା 25। ତ 10ର ପରେ କେତେ ଅଛି? ତ ଏଇଠି ଦଶକ ଆଉ ଶତକ ଘର ଅଙ୍କକୁ ନେଇ କେତେ? 10 ହେଉଛି। 10ର ପରବର୍ତ୍ତୀ ସଂଖ୍ୟା କେତେ? 11। ତ 11 ଦଶ 110। ତାପରେ ଦେଇଛି 155 ସମାନ ଦେଖନ୍ତୁ, ଏଇଠି 5 ପଞ୍ଚା କେତେ? 25। ତ 15ର ପରବର୍ତ୍ତୀ କେତେ? 16। ତ ଏଇ ଶତକ ଆଉ ଦଶ ଘର ଅଙ୍କକୁ ନେଇ କେତେ? 15 ହେଉଛି। 15ର ପରବର୍ତ୍ତୀ କେତେ? 16। 16 ଆଉ 15 ଗୁଣିଦେବା, ସମାନ ହେବ 240 ହେଇଗଲା। ତ ଆଉ ଗୋଟେ ସଂଖ୍ୟା ଅଛି, ତ 225 ସମାନ 5 ପଞ୍ଚା କେତେ? 25। ତ ଏଠି 22 ଅଛି, 22 ଆଉ ନା ସରି 255 ଦେଇଛି। ତ 22 ଏଠି 25 ହେଲା, 25 ଆଉ 26 ଗୁଣି ଦିଅନ୍ତୁ। ତ ଏଇଟା ହେଉଛି 25, 25 ୟା ପରବର୍ତ୍ତୀ 26, 25 ଆଉ 26 ଆମେ ଗୁଣିଦେବା, ଯେଉଁ 650 ହେଇଗଲା। ଏଇଟା ହିଁ ସଂକ୍ଷିପ୍ତ ନିର୍ଣ୍ଣୟ ପ୍ରଣାଳୀ। ଯେଉଁ 5 ଥିବ ସହଜରେ ଆମେ ତାକୁ କାଢ଼ିଦେବା। ଏଇଟା ମନେ ରଖିଥାନ୍ତୁ, ଖାଲି 5ର 25, ଏଇ ଯେଉଁ ଲାଷ୍ଟ ମାନେ ରାଇଟ୍ ସାଇଡ଼୍ ଯେଉଁ ଏକ ଘର ଥିବ, 5 5 ପଞ୍ଚା 25, ଦଶକ ଆଉ ଶତକ ଘର ଯେତିକି ଥିବ ତାକୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣି ଦେଇକି ତା ପୂର୍ବରୁ ଏଇ ପୂର୍ବରୁ ବସାଇଦେବା। ଓକେ, ତାପରେ ବି ଦେଇଛି ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ମୁଁ ଏଠି ଗୋଟେ ସୂତ୍ର କହିଦେଉଛି। ତ ଯେଉଁ 27 ଦେଇଛି ଆଉ 37 ଦେଇଛି, 46 ଦେଇଛି। ତ ଏଇଟା ଥିଲା 5 ବାଲା ସଂଖ୍ୟାର, ତ ମୁଁ କହିବି 27। ତ ସେଟାକୁ ଦେଖନ୍ତୁ, ତ ୟାର ମୁଁ ବର୍ଗ ନିର୍ଣ୍ଣୟ ପ୍ରଣାଳୀ କିମ୍ବା 37 ହଉ କି ଯେକୌଣସି ସଂଖ୍ୟା ନିଅନ୍ତୁ, ତ ସଂକ୍ଷିପ୍ତ କେମିତି କହିବେ? ତ a square b square, a square minus b square ସୂତ୍ର ଆମେ ଜାଣିଛନ୍ତି, ସମାନ ଏ ପ୍ଲସ୍, ମାନେ ଦେଖନ୍ତୁ, a plus b whole into a minus b, ତ ଆମେ ଜାଣିଛନ୍ତି। ତ ଏଠି କ'ଣ କରିବା? ତ ସମାନ ଦେଖିଦିଅନ୍ତୁ, ଏ ର ସ୍କୋୟାର ମୁଁ କାଢୁଛି। ଏ ର ସ୍କୋୟାର ହେଲେ ଏଇ ଯେଉଁ ବିଟା ଏପଟ ଅଛି, ସମୀକରଣ ନିୟମ that implies ଏ ସ୍କୋୟାରଟା, ଏଇ ଯେଉଁ ବି ସ୍କୋୟାରଟା ମାଇନସ୍ ହେଇକି ଅଛି, ତ ସମୀକରଣର ସେପଟକୁ ଗଲେ କେତେ ହେଇଯିବ? ପ୍ଲସ୍ ହେଇଯିବ। A plus b into a minus b plus b square। ତ ଏଇଟା ସୂତ୍ର ରହିଲା। ତ ଏଇ ସୂତ୍ରକୁ ଆମେ ବ୍ୟବହାର କରିବା। ଦେଖନ୍ତୁ, ସୂତ୍ରଟା ମୁଁ ଲେଖିଦେଉଛି ଫାର୍ଷ୍ଟ, ଏ ତ ଲେଖିଦେଇଛି, ଆଉ ଥରେ ଲେଖିଦେଉଛି। ତ a square minus b square ସୂତ୍ର କ'ଣ ହେଲା? ସମାନ a plus b whole into a minus b। ତ ଦେଖିଦିଅନ୍ତୁ ଆମକୁ ତ ସମାନ that implies, ତ ଏ ସ୍କୋୟାର ରହିବ, ଏଇଟା ଏପଟକୁ ଚାଲିଯିବ ସମୀକରଣ ନିୟମ ଅନୁସାରେ। ତ a plus b whole into a minus b ର ପ୍ଲସ୍ ବି ସ୍କୋୟାର। ତ ଏଇ ସୂତ୍ର ପକେଇକି ଆମେ ସହଜରେ କରିଦେବା। ଦେଖନ୍ତୁ, ଏଠି ଦେଇଛି ଫାର୍ଷ୍ଟ 27। ତ 27 କି ଦେଖନ୍ତୁ, 27 କି ଯଦି ମୁଁ କରିବି, ତ ସମାନ ଫାର୍ଷ୍ଟ ଲେଖିଲି ଧର ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ରକୁ ଆଣିବାକୁ ହେଲେ, ତ ଫାର୍ଷ୍ଟ ଦେଖନ୍ତୁ, ଏଠି ଏଟା ଅଛି, 27ର ମୁଁ ସ୍କୋୟାର କାଢ଼ିବି। ଆମେ ତ ପ୍ରଥମେ ଏ ପାଇଗଲେ, ତ ବି ଏଠି ନିର୍ଣ୍ଣୟ କେମିତି କରିବା, କେମିତି ଏଇ ବିଟା ପାଇବା? ଦେଖନ୍ତୁ, ତ ୟାର 10ର ଗୁଣିତକ ନିକଟବର୍ତ୍ତୀ ସଂଖ୍ୟା।
ତ ଏଇ 10ର 10 ଦୁନେ 20, 10 ଗୋଟେ ରହିଲା, 10 କେ 10, 10 ଦୁନେ 20 ଗୋଟେ ରହିଲା। ତ ଦେଖନ୍ତୁ, 10ର ଗୁଣିତକ ମାନେ 10, 10 ଦୁନେ 20, 10 ତିରି 30, 10 ଚଉ 40। ତ ଏମିତି 10ର ଗୁଣିତକ ସଂଖ୍ୟା ରହିଲା। ତ ଏଇ ଯେଉଁ 10ର ଗୁଣିତକ ସଂଖ୍ୟା ଭିତରୁ ଦେଖିବା ୟାର ନିକଟବର୍ତ୍ତୀ କିଏ? ୟାର ନିକଟବର୍ତ୍ତୀ କିଏ? 30। 30ରୁ 27 ଫେଡ଼ିଦେବା। 30 ଫେଡ଼ାଣ 27 ହେଲେ କେତେ ହେବ? 30 ଫେଡ଼ାଣ 27 କଲେ ଆଉ ରହିଲା କେତେ? 3। ତ 3କୁ ଆମେ ବି ହିସାବରେ ନେବା। ଦେଖନ୍ତୁ, 30 ଫେଡ଼ାଣ 27 କରିଦେବା, କେତେ? 3କୁ ଆମେ ବି ହିସାବରେ ନେବା। ତ ଦେଖନ୍ତୁ, 27 ପ୍ଲସ୍ 3, 27 ମାଇନସ୍ 3 ପ୍ଲସ୍ 3ର ସ୍କୋୟାର ସମାନ ହେଲେ କେତେ? ଦେଖିଦିଅନ୍ତୁ, ଏଠି 27 ଟୁ 3 30 ଗୁଣନ 24 ଯୁକ୍ତ 9 ସମାନ 24 ତିରି 72, 720 ପ୍ଲସ୍ 9 ସମାନ 729 ହେଇଗଲା। ଠିକ୍ ସେଭଳିଆ ତ ମୁଁ ଆଉ ଗୋଟେ ସଂଖ୍ୟା ଦେଇଛି 37, 37। ତ ଏଠି କ'ଣ ହେବ? ତ ୟାର ବର୍ଗ ନିର୍ଣ୍ଣୟ କରିବା, ସମାନ ଦେବା। ତ ୟାର ନିକଟବର୍ତ୍ତୀ 10 ଗୁଣିତକ 40, 40ରୁ 37 ଗଲେ 3 ହେବ। ତ 37 ମାଇନସ୍ 3 ନା ପ୍ଲସ୍ 3, 37 ମାଇନସ୍ 3 ଗୁଣନ 3ର ସ୍କୋୟାର ସମାନ କେତେ ହେଇଯିବ? 37 3 40, 37 3 ଗଲେ କେତେ ହେଉଛି? ତ 34 ଗୁଣ ଯୁକ୍ତ 9 ସମାନ ଦେଖିଦିଅନ୍ତୁ, 34ର 34 4 ପଞ୍ଚ 4 16 6 ଲାଖ 4 12 1 13 ଯୁକ୍ତ 9 ସମାନ 1369 ହେଲା। ଠିକ୍ ସେଭଳିଆ ତାପରେ ଆଉ ଗୋଟେ ଦେଇଛି 46। ତ 46 କେତେ ହେଇଯିବ? 50ର ମାନେ ୟାର ନିକଟବର୍ତ୍ତୀ 10 ଗୁଣିତକ ହେଉଛି 50, 50ରୁ 46 ଗୁଣ 4, ଆମେ ବିକୁ 4 ନେବା। ତ 50 ଯୁକ୍ତ 4 ନା ସରି, 46 ପ୍ଲସ୍ 4, 46 ମାଇନସ୍ 4, ତ ପ୍ଲସ୍ 4 ସ୍କୋୟାର। ଠିକ୍, ଆମେ ମିଶାଇ ଦେବା। ତ 46 4 50 ଗୁଣନ 46 4 ଗଲେ 42 ଯୁକ୍ତ 16। ତ ଏଠି 5 ଗୁଣି ଦେବା, 5 ଦୁଣେ 10, 0 ନେଲା 1, 5 20 1 21, 0 ଯୁକ୍ତ 16 ସମାନ ହେଲା 2116 ହେଇଗଲା। ତ ଠିକ୍ ସେଇ ସୂତ୍ର ପକେଇକି ମୁଁ ପୁଣି କରିବି। ଏଇଟା ସହଜ ଅଛି। ତ ସେ ଅଛି କେତେ? 78। 78ର ସ୍କୋୟାର କାଢ଼ି ମାନେ 80ରୁ ଫେଡ଼ିଦେଲେ 78, ତ 2 ରହୁଛି। ତ 10ର ଗୁଣିତକ 80 ଅଛି ଗୋଟେ, 80ରୁ ଫେଡ଼ିଦେଲେ 2 ରହୁଛି। ତ ଏଇଟାକୁ 2କୁ ଆମେ ବି ହିସାବରେ ନେଇଯିବା। ତ 78 ପ୍ଲସ୍ 2, ତ 78 ମାଇନସ୍ 2 ପ୍ଲସ୍ 2ର ସ୍କୋୟାର ସମାନ ହେଇଯିବ କେତେ? 80 ଗୁଣନ ତ 78 ଗୁଣନ 76 ଗୁଣନ 4 ନା ସରି ଯୁକ୍ତ 4, କାରଣ ଏଇଟା ବି ସ୍କୋୟାର, ତ ଏଇ ସୂତ୍ର ପଡ଼ିବ। ସମାନ ହେଇଗଲା କେତେ? 848ରୁ 8 ନେଲା 4, 8 7 6 5 60, 0 ପ୍ଲସ୍ 4 ସମାନ 6084। ତାପରେ ଅଛି ଗୋଟେ 98, ତ 98ର ସ୍କୋୟାର ସମାନ ଦେଖନ୍ତୁ 100, ୟାର 10ର ଗୁଣିତକ 100, 100ରୁ 98 ଗଲେ 2 ହେଉଛି, 2କୁ ଆମେ ବି ହିସାବରେ ନେବା। ତ 98 ପ୍ଲସ୍ 2, 98 ମାଇନସ୍ 2 ପ୍ଲସ୍ 2ର ସ୍କୋୟାର ହେଇଗଲା। ତ 98ର 2 ମିଶାଇ ଦେଲେ 100 ଗୁଣନ 98 2 ଗୁଣ 96 ଯୁକ୍ତ 4 ସମାନ ଏଇଟା 96ରେ 100 ଗୁଣ 9600 ଯୁକ୍ତ 4 ସମାନ 9604 ହେଇଗଲା। ଅତି ସହଜ ମେଥଡ଼ ହେଇଯିବ। ତ ୟା ପରଟା ବି ଦେଇଛି ସୂତ୍ର ଅନୁସାରେ। ତ ଏଇଟା ଦେଖନ୍ତୁ, ତ ଦେଇଛି 3 ନମ୍ବରଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ବ୍ୟବହାର କରିକି। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ତ ଆମେ ଜାଣିଛନ୍ତି, ସମାନ a square plus b square plus 2ab। ତ ଏଇ ସୂତ୍ର ପକେଇକି ଆମେ କରିବା। ତ ଦେଇଛି 19, ତ 19ର ମୁଁ ବର୍ଗ ନିର୍ଣ୍ଣୟ କରିବି। ତ 19ଟାକୁ ମୁଁ 10 ପ୍ଲସ୍ 9 କରିଦେଲି ର ହୋଲ୍ ସ୍କୋୟାର ସମାନ ହେଇଗଲା କେତେ? ଏ ସ୍କୋୟାର 10ର ସ୍କୋୟାର ପ୍ଲସ୍ 9ର ସ୍କୋୟାର ପ୍ଲସ୍ 2 ଗୁଣନ 10 ଗୁଣନ 9 ସମାନ 100 ଯୁକ୍ତ 9 9 81 ଯୁକ୍ତ 9 ଦୁନେ 18 ଦଶା 180 ହେଲା। 9 ଦୁନେ 18 ଦଶା 180 ସମାନ ମିଶାଇ ଦେବା 100 100 200, 361 ହେଉଛି ବୋଧେ। ହଁ, ଏଇଟା 16 ଲାଖ 1 2 1 3, ଠିକ୍ ସେଭଳିଆ ମିଶାଇ ଦେବେ, କିଛି ନାହିଁ। ତାପରେ ଦେଇଛି କେତେ? 102। ତ 102ର ମୁଁ ସ୍କୋୟାର କାଢ଼ିବି, ସମାନ 100 ପ୍ଲସ୍ 2 କରିଦେବା ର ସ୍କୋୟାର ସମାନ 100ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 2 ଗୁଣନ 100 ଗୁଣନ 2 ସମାନ ହେଇଗଲେ କେତେ? 100ର 100 ଗୁଣ ଦେଲେ କେତେ ହେଇଯିବ? 10,000 ପ୍ଲସ୍ 4 ପ୍ଲସ୍ 400 ସମାନ କେତେ ହେଇଯିବ? 10,404, 10,404।
ହେଲା। ତ ଠିକ୍ ସେଭଳିଆ ଆମେ ପୁଣି ଗୋଟେ ଦେଇଛି କେତେ? 107 ସମାନ 100 ପ୍ଲସ୍ 7 କରିଦେବା। 7ର ସ୍କୋୟାର ସମାନ 100ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ପ୍ଲସ୍ 2 ଗୁଣନ 100 ଗୁଣନ 7 ସମାନ ହେଇଯିବ କେତେ? ଦେଖନ୍ତୁ, 100ର ସ୍କୋୟାର 10,000 ହେଇଯିବ, ପ୍ଲସ୍ 49 ପ୍ଲସ୍ 7 ଦୁନେ 1400, 1400 ହେଇଗଲା। ତ ମିଶାଇ ଦିଅନ୍ତୁ ଏକୁ, 101449, ମାନେ ହେଇଗଲା କେତେ? 10,1439, ମାନେ ହଁ, 1449। ଠିକ୍ ତାପରଟା ଦେଇଛି, ଆରାମସେ ହେଇଯିବ। ତାପରେ ଦେଇଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ି। ତ ଏଇଟା ୟା ପୂର୍ବଟା ଆମେ କଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ତ ଏଇଟା କ'ଣ ହବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ସମାନ a square plus b square minus 2ab। ମାନେ ଦେଖନ୍ତୁ, ସେଠି ଯେତେ ଆମେ କରୁଥିଲେ ପ୍ଲସ୍ କରୁଥିଲେ, ତ ଏଠି ମାଇନସ୍ କରିବା। ତ ଦେଇଛି 93, ତ 93ର ଆମେ ସ୍କୋୟାର କାଢ଼ିବା, ସମାନ କେତେ? 100 ଫେଡ଼ାଣ 7 ର ସ୍କୋୟାର ସମାନ 100ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ମାଇନସ୍ 2ab, 2 ଗୁଣନ 100 ଗୁଣନ 7 ହେଲା। ସମାନ ଏଠି କ'ଣ କରିବା? ସମାନ 100 ସ୍କୋୟାର 10,000 ପ୍ଲସ୍ 49 ମାଇନସ୍ 7 ଦୁନେ 1400 ସମାନ ଦେଖିଦିଅନ୍ତୁ, 10,049 ମାଇନସ୍ 1400। ଏଟା ଫେଡ଼ି ଦେଲେ ଉତ୍ତର ବାହାରି ପଡ଼ିବ। ଠିକ୍ ତାପରେ ଦେଇଛି କେତେ? ତ 95 ଦେଇଛି, 95ର ସ୍କୋୟାର ସମାନ ଦେଖିଦିଅନ୍ତୁ। ତ ଏଠି 100 ମାଇନସ୍ 5 ହେଇଗଲା 95। 100ରୁ 5 ଗଲେ 95ର ସ୍କୋୟାର ସମାନ 100ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ମାଇନସ୍ 2 ଗୁଣନ 100 ଗୁଣନ 5 ହେଇଯିବ। ସମାନ କେତେ ହେଇଗଲା? 100 ଗୁଣ 10,000 4 ପ୍ଲସ୍ 25 ମାଇନସ୍ 5 ଗୁଣ 10, ଇଏ 100, 110, 1000 ସମାନ ହେଇଯିବ 9025। କାହିଁକିନା ଏଇଠି ଦେଖନ୍ତୁ, 10,000ରୁ 1000 ପଳେଇଲା, ତ 5 ଗୁଣ 10 ଏଟା କେତେ ହେଇଯିବ? 5 ଗୁଣ 10, 110, 1000, ତ 9025 ହେଇଯିବ। ଠିକ୍ ଅଛି। ଆଉ ରହିଲା ଲାଷ୍ଟ ନମ୍ବରଟା। ତ ଦେଖନ୍ତୁ, ଏଇଟା ତ ହେଇଗଲା, ଏଇଟା ହେଲା 8649। ତ 10,049ରୁ ଆଉ 1400 ଫେଡ଼ିଦେଲେ। ତ ତାପରଟା ଆଉ ଗୋଟେ ଅଛି, ଦେଖନ୍ତୁ କେତେ ଅଛି? 98, 98ର ସ୍କୋୟାର ଅଛି। ତ ଏ ପ୍ଲସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରାୟ 100 ଫେଡ଼ାଣ 2 98 ହେବ। 98ର ସ୍କୋୟାର ସମାନ ହେଇଯିବ କେତେ? 100ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ମାଇନସ୍ 2 ଗୁଣନ 100 ଗୁଣନ 2 ସମାନ ହେଇଗଲା କେତେ? 10,000 ଯୁକ୍ତ 4 ମାଇନସ୍ ତ 2 ଦୁଣ 4, 400 ସମାନ ଫେଡ଼ି ଦେବେ, ସମାନ ହେଇଯିବ କେତେ? ତ 10,004 ମାଇନସ୍ 400 ସମାନ ହେଲେ କେତେ? ତ 10,400 9604 ହେଉଛି, 9604 ହେଲା। ତ ଧନ୍ୟବାଦ, ସରିଲା। ତ ତାପରେ 5 ନମ୍ବରଟା ତ ଏଟା ସହଜ ଅଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇଦେବା। ତ 5 ନମ୍ବରଟା ସେ ଦେଇଛି ଗୋଟେ ସୂତ୍ର, ତ ସେଇ ସୂତ୍ର ଅନୁସାରେ କରିବା। ଏଇଠି ଟିକେ ଲକ୍ଷ୍ୟ କରନ୍ତୁ, 5 2ର ସ୍କୋୟାର ଦେଇଛି, ସମାନ ଦେଇଛି 5ର ସ୍କୋୟାର ପ୍ଲସ୍ 2 ଗୁଣନ 100 ଯୁକ୍ତ 2ର ସ୍କୋୟାର। ତ ଏଇ ସୂତ୍ର ପକେଇକି ଯେହେତୁ ସେ 52ଟା କାଟି, ଏଇଠି ଦେଖ ଲକ୍ଷ୍ୟ କରନ୍ତୁ, 5ର ସ୍କୋୟାର ଏପଟ ଯେଉଁଟା ରହିଛି ପ୍ଲସ୍ 2 ପ୍ଲସ୍ ଲାଷ୍ଟ ଲେଖିଛି 2ର ସ୍କୋୟାର। ଠିକ୍ ସେଇ ସୂତ୍ର ପକେଇକି ସେ କରିବା ପାଇଁ କହିଛି କେତେ? 51। ଦେଖନ୍ତୁ, 51 ପ୍ଲସ୍ ସ୍କୋୟାର କାଢ଼ିବି, ତ 5ର ସ୍କୋୟାର ପ୍ଲସ୍ 1 ଗୁଣନ 100 ଯୁକ୍ତ 1ର ସ୍କୋୟାର ସମାନ ହେଇଯିବ କେତେ? 25 1 26। ଏଠି ଦେଖନ୍ତୁ, 5 ପଞ୍ଚା 25, 1 26 ର 100 ଗୁଣ କେତେ? 2600 ପ୍ଲସ୍ 1 ସମାନ 2601 ସମାନ କେତେ ହେଇଯିବ? 2601। ତାପରଟା ଦେଇଛି କେତେ? ତ 54 ସମାନ 5ର ସ୍କୋୟାର ପ୍ଲସ୍ 4 ଫୁଲ୍ ଇଣ୍ଟୁ 100 ପ୍ଲସ୍ 4 ସ୍କୋୟାର। ଠିକ୍ ସେଭଳିଆ ଏଟା ହେଇଯିବ 25 4 29 ର 100 ଗୁଣେ 2900 ଯୁକ୍ତ 16 ସମାନ ହେଲା 2916। ତାପରଟା ଦେଇଛି କେତେ? 56 ର ସ୍କୋୟାର। ଦେଖନ୍ତୁ, 5ର ସ୍କୋୟାର ପ୍ଲସ୍ 6 ଗୁଣନ 100 ଯୁକ୍ତ 6ର ସ୍କୋୟାର। ତ ଏଠି ଦେଖ, 5 ପଞ୍ଚା 25, 6 31, 31ର 100 ଗୁଣ 3100 ଯୁକ୍ତ 636 ସମାନ 3136। ତ ତାପରଟା ଦେଇଛି କେତେ? 56 ଗଲା, 58 ଦେଇଛି। 58 ଦେଇଛି, ସମାନ ସେଭଳିଆ 5 ସ୍କୋୟାର ପ୍ଲସ୍ 8 ଗୁଣନ 100 ଯୁକ୍ତ 8ର ସ୍କୋୟାର। ତ ଏଠି ସବୁ 5 ପଞ୍ଚା 25, 25 8 କେତେ ହେବ? 33। 33ର 100 ଗୁଣ କେତେ? 3300 ଯୁକ୍ତ 8 ଅଷ୍ଟା 64, 64 ସମାନ 3364। ଏଇଟା ସହଜଟା, ତା ଖାଲି ତା ଫର୍ମୁଲା ପକେଇ କରିବା କଥା। ତାପରେ ଦେଇଛି କେତେ? 59। ତ 59ର ସ୍କୋୟାର ସମାନ 5ର ସ୍କୋୟାର ପ୍ଲସ୍ 9 ଗୁଣନ 100 ଯୁକ୍ତ 9ର ସ୍କୋୟାର ସମାନ ଦେଖନ୍ତୁ, 5 ପଞ୍ଚା 25, 9 9 5 34 ଗୁଣନ 100 ଯୁକ୍ତ 9ର 9 1 81 ସମାନ 3400 ଯୁକ୍ତ 81 ସମାନ 3481 ହେଲା। ତ 5 ନମ୍ବରଟା ସରିଲା। ତାପରେ 6 ନମ୍ବରଟା, 6 ନମ୍ବରଟା ବି ସେଭଳିଆ ଗୋଟେ ସୂତ୍ର ଲେଖା ହେଇଛି, ସେ ସୂତ୍ର ପ୍ରୟୋଗ କରିକି ଆମେ କରିବା। ତ ଦେଖନ୍ତୁ 6 ନମ୍ବରଟା, 6 ନମ୍ବରଟା ଦେଖନ୍ତୁ ସେ ଦେଇଛି ତ ସଂକ୍ଷିପ୍ତ ନିର୍ଣ୍ଣୟ ପ୍ରଣାଳୀ। ତ ୟା ପୂର୍ବରୁ ମୁଁ ଯେଉଁ 1 ନମ୍ବରରେ କହୁଥିଲି ଯେ ଅତି ସହଜ ପ୍ରଣାଳୀ, ତ ସେଟାକୁ ସେ ଖାଲି ଭାଗ ଭାଗ କରିଦେଇଛି ବୁଝିବା ପାଇଁ, ଆଉ କିଛି ନାହିଁ। ତ 1 ନମ୍ବର ଆଉ 5 ନମ୍ବର ଭିତରେ କିଛି ଡିଫରେନ୍ସ ନାହିଁ। ଦେଖନ୍ତୁ ଏଇଠି ତ ମୁଁ ତୁମକୁ ୟା ପୂର୍ବରୁ ଯେଉଁ କହିଲି, ଏଇ ଯେଉଁ 5 ଅଛି, 5 ପଞ୍ଚା 25, ତ ଏଇ 4ର ପରବର୍ତ୍ତୀ ସଂଖ୍ୟା 5 20 ମିଶିଗଲେ ତ 2025 ହେଇଯିବ। ତ ୟାର ବର୍ଗଟା ତ ଅତି ସହଜ ମେଥଡ଼। ତ ସମାନ ଏଠି ଦେଖିଦିଅନ୍ତୁ, ସେ 4 ଗୁଣନ କେତେ ଅଛି ଏଠି? 4 କେ 5 ହେବ। ତ ଏଇ ସୂତ୍ରଟା ସେ ଲେଖିଛି 4 ଗୁଣନ 4 ପ୍ଲସ୍ 1 ଗୁଣନ 100, ତ ଗୁଣନ 100 କରିଛି, ଯୁକ୍ତ 25 ହେବ, ସମାନ ହେଇଯିବ କେତେ? 4 ପଞ୍ଚା 20 ଗୁଣନ 100 2000, ମାନେ 2000 ଯୁକ୍ତ 25 ସମାନ ହେଇଗଲା 2025। ସେ ସମାନ ମେଥଡ଼ ହିଁ ସେ ଦେଇଛି। ତ ଏଠି ଦେଖନ୍ତୁ ଦେଇଛି 35। ତ ମୁଁ ୟା ପୂର୍ବରୁ କହିଲି 35 ମାନେ 5 ପଞ୍ଚା 25, ଆଉ 3ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 5 ପଞ୍ଚା 25, 3ର ପରବର୍ତ୍ତୀ ସଂଖ୍ୟା କେତେ? 3 4, 4 3 12, ତ ଏତିକି ହେବ। ତ ସିଏ କ'ଣ କହିଛି? ତ ଏଇ ସୂତ୍ର ପ୍ରୟୋଗ କରି କର। ତ 4 ଗୁଣନ 4 ପ୍ଲସ୍ 1 ଏଠି ଯେଉଁଭଳିଆ ହେଲା, ତ 3 ଦେଖିଦିଅନ୍ତୁ, 3 ଲେଖିଛି, 3 ଗୁଣନ 3 ପ୍ଲସ୍ 1 ଯୁକ୍ତ ଗୁଣନ 100 ଯୁକ୍ତ କେତେ ଅଛି? 5, 5ର ସ୍କୋୟାର ସମାନ ଦେଖିଦିଅନ୍ତୁ, 3ର 3 କେତେ? 4, 4 3 12 ହେବ। 3 ଗୁଣନ 12 ମାନେ 4 ସମାନ 12 ଗୁଣନ 100 ଯୁକ୍ତ 25 ସମାନ ହେଲେ କେତେ? 4 3 12 ଗୁଣନ 100 1200, ଆଉ ଇଏ 25 ମିଶିଯିବ 1225। ତ ଆମେ ଏଠି ସେଇ ସୂତ୍ର ପକାଇଲେ 5 ପଞ୍ଚା 25, 4 3 12, 1225 ହେଉଥିଲା। ତ ଏଇଟା ସର୍ଟ ମେଥଡ଼ ଥିଲା, ଆମେ ଏଠି ତାର ଆନ୍ସର ବି ପାଇଯିବା ସହଜରେ। ତ ତାପରେ ଦେଇଛି 75, ଠିକ୍ ସେଇଭଳିଆ ହେଇଯିବ 7 ଗୁଣନ 7 ପ୍ଲସ୍ 1 ଗୁଣନ 100 ଯୁକ୍ତ 5ର ବର୍ଗ ସମାନ ହେଇଯିବ କେତେ? 7 7 କେ 7 8 ହେଇଯିବ, 8 ସତା 56 ଗୁଣନ 100 ଯୁକ୍ତ 25 ସମାନ ହେଇଯିବ 56ର 100 ଗୁଣ 5600 ଶହ ଯୁକ୍ତ 25 ସମାନ ହେଇଗଲା 5625। ଠିକ୍ ସେଇଭଳିଆ ଯେତେ ଦେଇଛି ଆମେ ତ ୟା ପୂର୍ବରୁ ଯେଉଁ ସୂତ୍ର ପକାଉଥିଲେ ସମାନ ସୂତ୍ରକୁ ସେ ଖାଲି ଡିଭାଇଡ୍ କରିଛି, ମାନେ ବୁଝେଇ ଦେଇଛି ସେଟା, ଯେଉଁଟାକି ମୁଁ କହୁଥିଲି 4 ଆଉ ଗୁଣନ 4ର ପରବର୍ତ୍ତୀ ସଂଖ୍ୟା ସେ କେତେ ହେବ? 4 ପ୍ଲସ୍ 1 5। ଦେଖନ୍ତୁ 4 ଗୁଣନ 5 ହେଇଗଲା, ଆଉ ଏଠି ରହିଲା କେତେ? 25। ମାନେ ମୁଁ ସେଠି ତା ପଛକୁ ଖାଲି ବସେଇ ଦେଉଥିଲି ସେତେବେଳେ। ତାପରେ ଅଛି 95। ତ ଆମେ ବି ସେଭଳିଆ କରିପାରିବା। ଦେଖନ୍ତୁ 9 ଗୁଣନ 9 ପ୍ଲସ୍ 1 ଗୁଣନ 100 ଯୁକ୍ତ 5ର ବର୍ଗ ସମାନ ଏଠି କେତେ ହେଇଯିବ? 9 ଗୁଣନ 8 10 ଗୁଣନ 100 ଯୁକ୍ତ 25 ସମାନ କେତେ? 9ର 10 ଗୁଣ 90, 90 ଇଏ ଗୁଣନ 100 କଲେ 2ଟା ଶୂନ ବସେଇବା, ଯୁକ୍ତ 25 ସମାନ ହେଇଯିବ କେତେ? 9025 ହେଲା। ଠିକ୍ ସେଇଭଳିଆ 10 ନୂଆ 90, ଦେଖନ୍ତୁ 10 ୟା ପରବର୍ତ୍ତୀ ସଂଖ୍ୟା କେତେ? 9ର 10 ନୂଆ 90, 5 ପଞ୍ଚା 25 ହେଇଗଲା। ତ ୟା ପୂର୍ବରୁ ଆମେ ଯେଉଁ ସୂତ୍ର ପକାଉଥିଲେ ଠିକ୍ ଅଛି। ତାପରେ ଦେଇଛି 115 ସମାନ ଦେଖନ୍ତୁ ଏଇଟା କେତେ ଅଛି? 11, 11 ଗୁଣନ 11 ଗୁଣନ 11 ପ୍ଲସ୍ 1 ଗୁଣନ 100 ଯୁକ୍ତ 5ର ସ୍କୋୟାର। ଠିକ୍ ସେଭଳିଆ କରିଦେବ, 11 ଗୁଣନ 12 ଗୁଣନ 100 ଗୁଣନ 100 ଯୁକ୍ତ 25 ସମାନ ଦେଖିଦିଅନ୍ତୁ। ତ 11 12 ଯଦି ଗୁଣିଦେବା 1 3 2 ହେବ, 13200 ଯୁକ୍ତ 25 ସମାନ ହେଲା 13225 ହେଲା। ତ ଏଠି କିଛି ନାହିଁ, 11 12 ଆଉ 100, 11 12 ଗୁଣିଲେ 132। ତ ତାପରେ ମୁଁ ତା ଦେହରେ 25 ମିଶାଇ ଦେଇଛି, ଆଉ କିଛି ନାହିଁ। ତାପରେ ଦେଇଛି କେତେ ଗୁଡ଼ା 205ର ଆମେ ଧର ସ୍କୋୟାର କାଢ଼ିବା ସମାନ କେତେ ଦେଖନ୍ତୁ, 20 ଗୁଣନ 20 ଯୁକ୍ତ 1 ଗୁଣନ 100 ଯୁକ୍ତ 5 ବର୍ଗ। ତ ଏଇଟା ସେଠି ରହିଲା। ତ ସମାନ ଏଇ ପଟଟାକୁ ମୁଁ ନେଉଛି 20। ତ ଦେଖନ୍ତୁ 20 ଗୁଣନ 21 ଗୁଣନ 100 ଯୁକ୍ତ 25। ତ 21 ଦୁନେ 42। ତ ଏଇଟା କେତେ ଗୁଣ 420 ହେଲା ଗୁଣନ 100, 100 ହେଲେ ତା ପାଖରେ ଦୁଇଟା ଶୂନ ବସେଇବା ଯୁକ୍ତ 25 ସମାନ କେତେ ହେଇଯିବ 42025 ହେଲା। ସହଜ କଥା। ଦେଖନ୍ତୁ 5 ପଞ୍ଚା 25, ତ ଏଠି ଅଛି 20, 20ର 20 ପର କେତେ 21, 20କୁ 21 ଗୁଣ ଦେଲେ କେତେ 21 ଦୁନେ 42 0, ଏତିକି ହେଇଗଲା ଉତ୍ତର। ତ 5 ଥିବା ସଂଖ୍ୟା ଯେତେ ବଡ଼ ହେଲେ ବି ସହଜରେ କରିହେବ। ତ ତାପରେ ଦେଇଛି କେତେ ଏଟା 7 ନମ୍ବରଟା, ପରିମେୟ ସଂଖ୍ୟା ଗୁଡ଼ିକୁ ବର୍ଗ ସ୍ଥିର କର। ଠିକ୍ ଅଛି, 7 ନମ୍ବର ଦେଇଛି। ତ 0.12 ସମାନ 12 ବିଭକ୍ତ ଆମେ 100 କରିଦେବା, ହଁ ସମାନ ହେଇଯିବ କେତେ 12 ବିଭକ୍ତ 100 ହେଇଗଲା। ଏଇଟା ଦଶମିକ କରିଦେଲେ ତ 12 144 ବିଭକ୍ତ 100, 100 ନୁହେଁ 10,000, କାହିଁକିନା 100ର ବର୍ଗ କାଢ଼ିବାକୁ ପଡ଼ିବ। ତ ୟାର ବର୍ଗ ନା ସମାନ ୟାର ବର୍ଗ ସମାନ ଏତିକି ହେଲା, ସମାନ ହେଇଗଲା ଦେଖନ୍ତୁ 1234.0144। ଠିକ୍ ସେଭଳିଆ ତ ଯେତେବେଳେ ଦେଇଛି ବି 1.11 ସମାନ 111 ବିଭକ୍ତ ୟାର ସ୍କୋୟାର କାଢ଼ିବା ସମାନ କେତେ ହେଇଯିବ 100 ସ୍କୋୟାର କାଢ଼ିଦେବା ସମାନ। ତ ଦେଖିଦିଅନ୍ତୁ ତ ୟାର 111ର ବର୍ଗ କାଢ଼ିଦେବା ସମାନ କେତେ ହେଇଯିବ 12321 ବିଭକ୍ତ ଏଟା 100ରୁ କାଢ଼ିଦେବା, 100ଟା କେତେ ହେବ ତ 10,000। ହଁ ଠିକ୍ ଅଛି, ଚାରିଟା ଶୂନ ହେଇଗଲା। ତ ତାପରେ ଆମେ ତାକୁ ପୁଣି ଦଶମିକ କରିଦେବା। ତ ଯେହେତୁ 1 2 3 4ଟା ଅଛି, 1 2 3 4ଟା ଛାଡ଼ିକି 1.2321 ବସେଇଦେଲେ। ତ ତାପରେ ଦେଇଛି କେତେ 0.003ର ବର୍ଗ କାଢ଼ିବା ସମାନ ଦେଖିଦିଅନ୍ତୁ 10 3 ବିଭକ୍ତ ତ 1, ତ 1 ପରେ ତିନିଟା ସଂଖ୍ୟା ଅଛି, 1 2 3ର ସ୍କୋୟାର ସମାନ ହେଲା କେତେ 3 3ର ସ୍କୋୟାର ମାନେ 9 ବିଭକ୍ତ ତ ଏଇଟା କେତେ 1 2 3ଟା ଅଛି, 6ଟା ହେବ, 1 2 3 4 5 6 ସମାନ ଆମେ ତାକୁ ଯଦି ଦଶମିକ କରିବା ତ ଦଶମିକ 1 2 3 4 5 9 ଏତିକି ହେବ। ଠିକ୍ ଅଛି, ସରିଲା। ତ ତାପରେ 8 ନମ୍ବରଟା, 8 ନମ୍ବରଟା ସେ କହିଛି ଯେ କେଉଁଗୁଡ଼ା ପୂର୍ଣ୍ଣବର୍ଗ ସଂଖ୍ୟା ତାକୁ ଆମେ ସ୍ଥିର କରିବା। ତ ଦେଖନ୍ତୁ ଫାଷ୍ଟ 1 2 1 ଦେଇଛି, ତ 121 ର ଦେଖନ୍ତୁ କେଉଁଟା ମାନେ ୟାର ବର୍ଗ, କାହାର ବର୍ଗ ଗୋଟେ 121 ହେବ। ତ ଏଠି ଯେତେବେଳେ ଦେଇଛି 8 ନମ୍ବରଟା, ତ ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା, ଅର୍ଥାତ୍ କାହାର ବର୍ଗ ମାନେ ଦେଇଛି 121, 121 କାହାର ବର୍ଗ 11 ବର୍ଗ, ତ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ 65.1ଟା ଯେଉଁ 8.81ର ବର୍ଗ ହେଉଛି 65.161, ତ ଏଟା ବି ଗୋଟେ ପୂର୍ଣ୍ଣବର୍ଗ ହେବ। ଆଉ ଦେଖନ୍ତୁ ତ ଆଉ ଗୋଟେ ଦେଇଛି କେତେ 0.6, ମାନେ 636 ତ ଆମେ ଜାଣିଛନ୍ତି, ଦଶମିକ 6 ସହିତ ଦଶମିକ 6 ଗୁଣେ ଦଶମିକ 36 ହେବ। ତ ଏଇ ତିନିଟା ହେବ ପୂର୍ଣ୍ଣବର୍ଗ ସଂଖ୍ୟା, ଆଉ ସେ ତିନିଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତ ନେକ୍ସଟ ଭିଡ଼ିଓରେ ମୁଁ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ ପ୍ରଣାଳୀ କହିଦେବି, ତାପରେ ତାର ପ୍ରଶ୍ନ ଉତ୍ତର ଛାଡ଼ିଦେବି। ଧନ୍ୟବାଦ।